ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ସିଧାସଳଖ ହେଲିକପ୍ଟରରେ ପୁରୀ ଯାଇ ତାଳବଣିଆସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ସେଠାରୁ କଡ଼ା ସୁରକ୍ଷା ବଳୟରେ ସେ ଶ୍ରୀମନ୍ଦିର ଅଭିମୁଖେ ଯାଇଥିଲେ। ରାଷ୍ଟ୍ରପତିଙ୍କ ସ୍ୱାଗତ ନିମନ୍ତେ ସିଂହଦ୍ୱାର ନିକଟରେ ଗଜପତି ମହାରାଜ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ କୌଳିକ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ବହୁ ଉତ୍ସୁକତାର ସହ ଅପେକ୍ଷା କରିଥିଲେ। ଗଜପତି ମହାରାଜ ପୁଷ୍ପଗୁଚ୍ଛ ଦେଇ ରାଷ୍ଟ୍ରପତି ମୁର୍ମୁଙ୍କୁ ସ୍ୱାଗତ ଜଣାଇଥିଲେ। ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଗଲେ ରାଷ୍ଟ୍ରପତି। ଜଣେ ଓଡ଼ିଆ ଭାବେ ସେ ନିଜ ଭାବାବେଗକୁ ପରିପ୍ରକାଶ କରିଛନ୍ତି। ପୁରୀ ବଡ଼ଦାଣ୍ଡରେ ଚାଲିଛନ୍ତି। ଦେଶର ସର୍ବୋଚ୍ଚ ପଦବୀରେ ଥିଲେ ମଧ୍ୟ ମହାପ୍ରଭୁଙ୍କ ଆଗରେ ସେ ତାଙ୍କ ସର୍ବୋଚ୍ଚ ପଦବୀର ଗାରିମାକୁ ଆଡ଼େଇ ଦେଇଛନ୍ତି। ରାଇରଙ୍ଗପୁରରୁ ରାଇସିନା ହିଲ୍ରେ ପହଞ୍ଚିବା ପରେ ଆଜି ପ୍ରଥମ ଥର ଓଡ଼ିଶା ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରରୁ ଓହ୍ଲାଇ ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଦର୍ଶନ ସାରିବା ପରେ ମୁର୍ମୁ ଶ୍ରୀମନ୍ଦିର ମଧ୍ୟରେ ନିଜର ଅନୁଭୂତି ମଧ୍ୟ ଖାତାରେ ଲେଖିଥିଲେ। ପରେ ସେ ଶ୍ରୀମନ୍ଦିରରୁ ବାହାରି ସେଠାରୁ ସିଧା ରାଜଭବନରେ ପହଞ୍ଚି ମହାପ୍ରସାଦ ସେବନ କରିଥିଲେ। ମହାପ୍ରସାଦ ସେବନର କିଛି ସମୟ ପରେ ସେ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ବସ୍ତି ବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର। ପାଞ୍ଚଟି ମହାନଗରରେ ଆରମ୍ଭ ହେଲା ଡ୍ରୋନ୍ ସର୍ଭେ। ଜାଗା ମିଶନ ଅଧୀନରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବା ପାଇଁ ଆଜି ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ଡ୍ରୋନ୍ ସର୍ଭେ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଜାଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରରେ ସର୍ଭେ କରାଯିବ। ତେଣୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ରାଜ୍ୟ ସରକାର ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। 436ଟି ପଞ୍ଜୀକୃତ ବସ୍ତିର 91,842 ପରିବାରକୁ ଏହି ଜାଗା ମିଶନରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହ 707 ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ। ତେବେ ସରକାରଙ୍କ ଏହି ମିଶନ କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଲୋକଙ୍କ ଜମି ନେଲେ, କମ୍ପାନୀ ଛିଡ଼ା କଲେ, କୋଟି କୋଟି ଟଙ୍କା ଆୟ ମଧ୍ୟ କରୁଛନ୍ତି। ଲୋକେ ଭାବିଥିଲେ ପାଖରେ କମ୍ପାନୀ ହେଲେ ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିବ, ଗାଁର ଉନ୍ନତି ହେବ, ଜୀବନ ଜୀବିକା ସହଜ ହେବ। ହେଲେ ସେ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। ନା ସ୍ଥାନୀୟ ଲୋକଙ୍କୁ ମିଳିଲା ନିଯୁକ୍ତି, ନା ଗାଁରେ କୌଣସି ଉନ୍ନତି ହେଲା। କମ୍ପାନୀ ତାର କଳେବର ଦିନକୁ ଦିନ ବଢୁଥିବା ବେଳେ ଏପଟେ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଛି। ସୂଚନା ଅନୁସାରେ ଖଣି ଜିଲ୍ଲା କେନ୍ଦୁଝରର ଯୋଡ଼ା ବ୍ଲକ ତଥା ଖଣି ମଣ୍ଡଳ ଅନ୍ତର୍ଗତ ନୂଆଗାଁରେ ରହିଛି ବହୁ ରାଷ୍ଟ୍ରୀୟ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଲୌହ ଖଣି। ଆଗକୁ ଏହି କମ୍ପାନୀ ଏ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପ ସ୍ଥାପନା କରିବା ସହ 30 ଏମ୍ଟିପିଏ କ୍ଷମତା ବିଶିଷ୍ଟ ସ୍ଲରି ପରିବହନ ପ୍ରଣାଳୀ ମଧ୍ୟ ସ୍ଥାପନ କରିବ। ଏହି ଜନଶୁଣାଣି ସମ୍ବନ୍ଧରେ ପ୍ରଭାବିତ ଅଞ୍ଚଳରେ ବ୍ୟାପକ ପ୍ରଚାର କରିବା କଥା। ହେଲେ ଏନେଇ ସ୍ଥାନୀୟ ଲୋକଙ୍କୁ କିଛି ସୂଚନା ଦିଆଯାଇଛି ନା ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି ନୋଟିସ୍ ଲଗାଯାଇଛି। କମ୍ପାନୀର ଏହି ମନମାନିକୁ ନେଇ ସାଧାରଣରେ ଏବେ ତୀବ୍ର ପ୍ରତିବାଦ କରାଯାଉଛି।
ଆମେ କି ବିରତି କହିଲେ କି ବିରତି ଆମକୁ ଆଗରେ ଆମ ସ୍ୱାମୀମାନଙ୍କୁ ଆଗରେ କାମ ଦେବ, ଆଉ ଆମ ଛୁଆ ପିଲା ଯେମିତି ମାନେ ଭଲରେ ପାଠ ପଢ଼େଇ ପାରମୁ, ଆମ ଛୁଆ ପିଲାମାନଙ୍କୁ ଭଲରେ ଇଏ କରମୁ। ସେ ଆଗରେ ଆମ ଗାଁ ଲୋକକୁ ଯେମିତି କାମ ଦେବେ, ତାପରେ ଯାଇକରି ଆମେ କମ୍ପାନୀକୁ ଇଏ କରିବୁ। ଆଉ ସେ ସବୁବେଳେ ସେ ବାହାରୁ ସବୁ ଆଣିକିରି ମାନେ କାମ ଜାଗାରେ ଦେଉଛନ୍ତି, ଗାଁ ଲୋକକୁ କିଛି ଦେଉନାହାନ୍ତି।
ଗାଁ ଲୋକକୁ ନିଯୁକ୍ତି ଦେଉନି?
ନାଇଁ।
ମାନେ ତାର ଯେତିକି
କେତେ ତ ସବୁ କମ୍ପାନୀ ଆସି ଆସି ଗଲେନି, ହେଲେ ବି କାହିଁ ଆମ ଆଜି ତକ ଆମର ଗାଁ ଲୋକ କି କାମ କରିକିନା କି ରହୁନାହାନ୍ତି ନାଇଁ।
ରାସ୍ତାଘାଟ ଛେଙ୍କା ହେଉଥିଲା ନା କୌଣସି କାମ ପାଇଁ କୌଣସି ଲୋକ ଅସୁବିଧାରେ ରହୁଥିଲେ, ସେମିତି କିଛି ହେଉନଥିଲା। ଏବେ ଜେଏସ୍ଡବ୍ଲ୍ୟୁ ଆସିବା ପରେ ନା କୌଣସି ପିଲା ଗୋଟେ କାମ ପାଇଛି ଜେଏସ୍ଡବ୍ଲ୍ୟୁରେ, ବରଂ ରାସ୍ତାଘାଟ ଛେଙ୍କା ଛୁଙ୍କି ହେଉଛି, ଯେଉଁଟା ଆମର କି ଡି ଟପ୍ ଦେଇକି ଆମର କାଟେସାହି ଯେଉଁ ରାସ୍ତାଟା ବାହାରୁଛି, ଛୁଆମାନେ ସବୁ ସ୍କୁଲ ବି ଯାଉଥିଲେ ସେଇ ରାସ୍ତାରେ ସ୍କୁଲ। ହଁ।
କିଏ କରିଛି?
ଜେଏସ୍ଡବ୍ଲ୍ୟୁ କରିନି, ଆମର ତ୍ରିବେଣୀ ଥିଲା, ତ୍ରିବେଣୀ ତରଫରୁ ଆମର ସବୁ ଛୁଆମାନଙ୍କୁ ସ୍କୁଲ ବସ୍ ଦିଆଯାଇଥିଲା।
ଏଠି ଜେଏସ୍ଡବ୍ଲ୍ୟୁ ଯେଉଁ ଦିନଠୁ କାମ କରୁଅଛି, କାହାକି ଏଠି ଭଲ କାମ ମିଳୁନାହିଁ, ଆଉ ସମସ୍ତେ ବହୁତ ହଇରାଣ ହେଇକି ରହୁଛନ୍ତି।
ତ ଏଇ ଯେଉଁ 15 ତାରିଖ ହିୟରିଂଟା ଅଛି, ଆପଣ ଜାଣିଛନ୍ତି କି?
ମୁଁ ଜାଣିନାହିଁ ଆଜ୍ଞା, 15 ତାରିଖ ହେରିଂ। ଏଠି ହେରିଂ ନାହିଁ କରି କରି କାମ କେମିତି ଷ୍ଟାର୍ଟ କରିପାରିବ ସିଏ?
ତ କିଛି ପ୍ରଚାର ପ୍ରସାର କରିଥିଲା ଗାଁରେ?
କୌଣସି କିଛି ହେଇନାହିଁ।
କିଛି କେଉଁଠି ନୋଟିସ୍ ବୋର୍ଡ଼ ଫୋଟିସ୍ କିଛି ମାରିଥିଲା?
କିଛି ହେଇନାହିଁ ଆଜ୍ଞା, ଆମେ କିଛି ଜାଣିନାହିଁ। ଗାଁ ବୃଦ୍ଧ ଲୋକ ବି ଜାଣେ, ମୁଁ ପବ୍ଲିକ ଲୋକ ବି ଜାଣିନାହିଁ।
ଗାଁର କିଛି ଉନ୍ନତି କାମ କରିଛି କମ୍ପାନୀ?
ହଁ, କରିଛି।
କ'ଣ କରିଛି?
ପାଣି ଫାଣି ଏଟା ସୁବିଧା କରିଛି।
ଆଉ ନିଯୁକ୍ତି କ୍ଷେତ୍ରରେ?
ନିଯୁକ୍ତି କ୍ଷେତ୍ରରେ କିଛି ନାହିଁ ଆଜ୍ଞା।
ରାଜଧାନୀରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟ ମାମଲାରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ସକାଳୁ ଅର୍ଚ୍ଚନା ନାଗଙ୍କ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ବାପଘରେ ଇଡି ପକ୍ଷରୁ ଚଢ଼ାଉ ଚାଲିଛି। ସୂଚନା ଅନୁଯାୟୀ, ସକାଳ ପ୍ରାୟ 8:30 ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 4 ଜଣ ଅଧିକାରୀ ସିଆର୍ପିଏଫ୍ ପୋଲିସ ସହ ସେଠାରେ ପହଞ୍ଚିଥିଲେ। ସ୍ଥାନୀୟ ପୋଲିସର ସହାୟତା ନିଆଯାଇ ନାହିଁ। ଏହାଛଡ଼ା ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଜଳେଶ୍ୱର ଅଞ୍ଚଳରେ ଥିବା ପୈତୃକ ଘର ଓ ରାଜଧାନୀର ସତ୍ୟବିହାରସ୍ଥିତ ବାସଭବନ, ବନ୍ଧୁ ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କ ଘରେ ଏକକାଳୀନ ଚଢ଼ାଉ ଚାଲିଛି। ଏଥିସହ ଶ୍ରଦ୍ଧାଞ୍ଜଳିଙ୍କ କଟକର ବାଙ୍କି ପୈତୃକ ବାସଭବନ ଓ ଖଗେଶ୍ୱରଙ୍କ ଗଙ୍ଗେଶ୍ୱର ଘରେ ବି ଇଡି ଚଢ଼ାଉ କରିଥିବା ସୂଚନା ମିଳିଛି। ସବୁଠି ଏବେ ଇଡିର ତନାଘନା ଜାରି ରହିଛି। ସାମ୍ବାଦିକଙ୍କୁ ହିଂସାତ୍ମକ ଆକ୍ରମଣ, ଖବର ପରିବେଷଣ ନ କରିବାକୁ ଦେଉଥିଲେ ଧମକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର ମନୋଜ ସାହୁ ଓ ସୁଶାନ୍ତ ଜେନା ନାମକ ଦୁଇ ଜଣ ଯୁବକ ଧର୍ମଶାଳା ଥାନା ନାକପୋଲ ନିକଟରେ ଦ୍ରୁତଗତିରେ ଗାଡ଼ି ଚଲାଇ ଏକ ଅଟୋକୁ ଧକ୍କା ଦେଇଥିଲେ। ଫଳରେ ଅଟୋରେ ଥିବା ଏକାଧିକ ଯାତ୍ରୀ ଆହତ ହୋଇଥିଲେ। ବର୍ତ୍ତମାନ ସେମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ କାର୍ ଚାଳକକୁ ପୋଲିସ ଅଟକ ରଖିଥିବା ବେଳେ ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିଲେ ସାମ୍ବାଦିକ ରାଜତିଲକ ମହାନ୍ତି। ହେଲେ ସେଠାରେ ପୋଲିସ ଉପସ୍ଥିତିରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଏହି ଦୁଇ ଯୁବକ, ଯାହାକୁ ନେଇ ତୀବ୍ର ବିରୋଧ କରାଯାଇଛି। ବାରମ୍ବାର ସରକାରୀ ସ୍ତରରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଆକ୍ରମଣକୁ କୋହଳ ମନୋଭାବ ପୋଷଣ ନକରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ତଥା ଦଣ୍ଡବିଧାନ କରିବାକୁ ଦାବି କରାଯାଇଛି।
ପୂର୍ବରୁ 2 ଜଣ ମାନେ 2 ଜଣ ସ୍ୱାମୀ ସ୍ତ୍ରୀ ଆସିଥିଲେ। ତାଙ୍କର କିଏ ମାନେ ସେଇ ସ୍ୱାମୀ ସ୍ତ୍ରୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ସେମାନେ କରିଛନ୍ତି ବୋଲି ତ ଥାନାବାଲା କହିଲେ। ତ ଦେନ୍ ତାପରେ ଆସିଲା ପରେ ସେମାନେ ଏତେ ଏମିତି ଏ କଣ୍ଡିସନରେ ଅଛନ୍ତି ଯେ ମାନେ ସେମାନେ ଜାଣି ବି ନାହାନ୍ତି ତାଙ୍କ ଘର କ'ଣ, ମାନେ ବାପାଙ୍କ ନାଁ କ'ଣ, ଘର ବି ଠିକ୍ସେ କହିପାରୁନାହାନ୍ତି କି ତାଙ୍କ ବୟସ କେତେ ଠିକ୍ସେ କହିପାରୁନାହାନ୍ତି। ଏତେ ନିଶାରତ ଅବସ୍ଥାରେ ସେମାନେ ଅଛନ୍ତି।
ତାଙ୍କ କହିବା କଥା ଯେ ଆମ ପତିଆରା ଉପରେ ଗୋଟେ ଏଇଟା ଖରାପ ଆଞ୍ଚ ଆସିବ, ତମେ ଏଇଟାକୁ ନ୍ୟୁଜ୍ କରନି। ତ ଆମେ ଯେହେତୁ ନ୍ୟୁଜ୍ ପ୍ରସାରଣ କରିବା ପାଇଁ ସେଠି ପହଞ୍ଚିଥିଲୁ, ସେ କ'ଣ କଲା ନା ସେଇଟା ତାର ଆକ୍ରୋଶର ଆମେ ଶିକାର ହେଲୁ। ଧନ୍ୟବାଦ ଦେବି ଧର୍ମଶାଳା ଆଇଆଇସିଙ୍କୁ, ସେ ସେଇଠି ସ୍ପଟରେ ପ୍ରେଜେଣ୍ଟ ଥିଲେ ଆଉ କଣ୍ଟ୍ରୋଲ କରିନେଇଥିଲେ ସିଚୁଏସନଟାକୁ। ଆଉ ଯେହେତୁ ଗୋଟେ ଫ୍ରେମ୍ ଭିତରେ।
ଖାଇଗଲେ ପାଇଖାନା ଟଙ୍କା, ଏଭଳି ଦୁର୍ନୀତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ। ପାଇଖାନାଗୁଡ଼ିକ ସବୁ ନିମ୍ନମାନର କାମ କରି ହିତାଧିକାରୀଙ୍କ ଟଙ୍କାକୁ ହଡପ କରିଥିବା ବେଳେ ନିର୍ମାଣ ହୋଇଥିବା ପାଇଖାନା ଏବେ ଭାଙ୍ଗିରୁଜି ପଡ଼ିଛି, ଯାହାକୁ ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଖଣ୍ଡପଡ଼ା ବ୍ଲକରେ କୋଟି କୋଟି ଟଙ୍କାର ଦୁର୍ନୀତି ମାମଲାକୁ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଡାଇରେକ୍ଟର ଅଫ୍ ଇନକ୍ୱାରି ଖଣ୍ଡପଡ଼ା ଅଞ୍ଚଳକୁ ଆସି ତଦନ୍ତ କରିଛନ୍ତି। କିନ୍ତୁ ଏହି ପାଇଖାନା ଦୁର୍ନୀତି ମାମଲା ଏବେ ବିଚାରାଧୀନ ଥିବାବେଳେ ପୁନର୍ବାର ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ଥିବା ଗାଁମାନଙ୍କରେ ପ୍ରତି ହିତାଧିକାରୀଙ୍କ ପିଛା 5400 ଟଙ୍କା ସଫିଟ୍ ଓ ଡଷ୍ଟବିନ୍ ବାବଦରେ ଆସିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଟଙ୍କାକୁ ବି ବିଭାଗୀୟ ଅଧିକାରୀ, କଣ୍ଟ୍ରାକ୍ଟର, ଯନ୍ତ୍ରୀ ମିଳିମିଶି ହଡପ କରିନେବା ପାଇଁ ମସୁଧା ଚଳାଇଥିବା ସେହି ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନେବା ପାଇଁ ଦାବି ହେଉଛି।
କାହିଁ ପାଇଖାନାକୁ?
ପାଇଖାନା କେଉଁଠି ଅଛି? ପାଇଖାନାରେ ଝାଡ଼ା କେମିତି ଯିବ? କେଉଁଠି ଅବସ୍ଥା ଅଛି? କବାଟ ଲାଗିନି, କିଛି ନାହିଁ, ଭାଗିକି ପଡ଼ିଛି।
ଟାଙ୍କି ହେଇନି?
ଟାଙ୍କି ହେଇଛି, ଟାଙ୍କି ହେଲେ କ'ଣ ହେବ?
କବାଟ ଲାଗିନି?
ନାଇଁ, କବାଟ ତଳେ ପଡ଼ିଛି, ଭାଗିକି ଲଗେଇଥିଲା ଯେ ଆଉ।
ଆଚ୍ଛା, କେତେ ଟଙ୍କା ମିଳିଥିଲା ଆପଣଙ୍କୁ କରିବା ପାଇଁ?
କିଛି ଟଙ୍କାଟେ ନାହିଁ।
ଆଉ କିଏ କରିଥିଲେ ପାଇଖାନା?
ଏଇଟା ଭୁଳିଆ ବ୍ଲକ।
ବ୍ଲକରୁ କିଏ ଆସିଥିଲେ ଆପଣ ଚେକିଂ କରିବାକୁ ପାଇଖାନା?
ନାଇଁ, ଆସିନାହାନ୍ତି କାଇଁ।
ଆଚ୍ଛା, ଯେଉଁ ନିଜେ କଲେ ଆପଣଙ୍କର କମ୍ପ୍ଲିଟ୍ ହେଇଛି ପାଇଖାନା?
କମ୍ପ୍ଲିଟ୍ କାହିଁ ହେଇଛି? ଏଠି ତ ପଡ଼ିଛି ଏମିତି ଅଧା ଖଣ୍ଡିଆ ହେଇକି।
ଆପଣ ଏବେ କେମିତି ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଯେ କରାହେଇଥିଲା ଆପଣଙ୍କୁ ଯେଉଁ ବାହାରକୁ ଝାଡ଼ା ଫାଡ଼ା ନ ଯିବା ପାଇଁ, ଏବେ କେମିତି କ'ଣ କରୁଛନ୍ତି?
ହଁ। କ'ଣ କରିବୁ, ପଦାକୁ ଯାଉଛୁ।
ପଦାକୁ ଯାଉଛୁ?
ଆଉ କ'ଣ କରିବୁ?
ଆଚ୍ଛା, ଆପଣଙ୍କ ଟଙ୍କା ତ ବିଲ୍ ହେଇଯାଇଥିବ?
ବିଲ୍ ଆମେ କ'ଣ ଜାଣିଲୁ, ବିଲ୍ କରିଛି କି ନ କରିଛି, ସେ କ'ଣ କରିଛି ଆମେ କ'ଣ ଜାଣିଲୁ।
ଏବେ କ'ଣ ଚାହୁଁଛନ୍ତି ଆପଣ, କେମିତି କ'ଣ କରିବା ପାଇଁ?
ଆଉ ଭଲରେ ସଂସ୍ଥା ଟିକେ କବାଟ ଫବାଟ ଲାଗିବ କି ଯେଉଁଟା ଯାହା ହେଲା ଆମେ ଯିବା ଆସିବା କରିବୁ, ପାଇଖାନାଟାକୁ ଯିବା ଆସିବା କରିବୁ।
ଏବିଭିପିର ନଗର ସମ୍ମିଳନୀ। ଏବିଭିପି ଏକ ପ୍ରବାହମାନ ଛାତ୍ର ସଂଗଠନ ହେବା ସହ ସାଂଗଠନିକ ସଂରଚନା ଦୃଷ୍ଟିରୁ ଏହାର ବିସ୍ତାର ଓ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହାର ନଗର ସମ୍ମିଳନୀ ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ଖଗେଶ୍ୱର ମିଶ୍ର ଯୋଗଦେଇ ବିଦ୍ୟାର୍ଥୀମାନଙ୍କ ଆଗରେ ରାଷ୍ଟ୍ରପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ଅଭିଭାଷଣ ରଖିଥିଲେ।